ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st August Sunday, ରବିବାର ଅଛି। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଯଦି ବି ବର୍ଷାରେ ଦେଖାଯାଉନାହାନ୍ତି, କିନ୍ତୁ ସେହି ସମୟରେ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦ୍ୱିଜା ମେଷ ଅଛି। ଆଜି ଅଷ୍ଟମୀ ଅଛି ସକାଳ 7ଟା 56 ପର୍ଯ୍ୟନ୍ତ, ତାପରେ ଆସିଯିବ ନବମୀ। ଆଜି ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ 5ଟା 26ରୁ 9ଟା 44, 1:30ରୁ 2ଟା 2, ସନ୍ଧ୍ୟା 7ଟା 5ରୁ 9ଟା 18। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 43ରୁ 6ଟା 20। ଆଜିର କାଳବେଳା 11ଟା 53ରୁ 1:30, 12 ବେଳା 10ଟା 17ରୁ 11ଟା 53। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଲାଇଫରେ ଅନେକ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣଙ୍କୁ ରବିବାର ସ୍ପେଶାଲରେ ଏହି ମାସରେ କିଭଳି କଟିବ ଆଉ କ'ଣ କ'ଣ ପ୍ରତିକାର କଲେ ମାସ ବେଟର ହେବ, ଏସବୁକୁ ନେଇକି ଆଜି ରବିବାରର ସ୍ପେଶାଲ ଆପଣମାନଙ୍କ ପାଇଁକି। ମେଷ ରାଶି, ଅବଶ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ କୌଣସି କଥାକୁ ନେଇକି ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କିନ୍ତୁ ଏଇ ମାସ ଆପଣଙ୍କ ପାଇଁକି ଅର୍ଥ ସମ୍ବନ୍ଧିତ ଫ୍ୟାମିଲିକୁ ନେଇକି ଆପଣ ଟିକେ ହାଇପର ରହିବେ। କ୍ୟାରିୟରକୁ ନେଇକି ଆପଣଙ୍କର କିଛି ଚେଞ୍ଜ ଆସିବ ଆଉ ଆପଣ ଘର ଗାଡ଼ି ସମ୍ବନ୍ଧିତ କିମ୍ବା ଆପଣଙ୍କର ପିଲାମାନେ ଘରକୁ ଆସିପାରନ୍ତି, ପିଲାମାନଙ୍କୁ ନେଇକି ଖୁସି ରହିବେ। ଏ ଦିଗରୁ ବିଦ୍ୟାର୍ଥୀମାନଙ୍କ ପାଇଁକି ଏ ମାସ ବହୁତ ଭଲ ଅଛି। ଏକ ଫ୍ରେଣ୍ଡ ତ ଆପଣଙ୍କ ଲାଇଫରେ ଆସିବେ କିମ୍ବା ଯେଉଁ ଫ୍ରେଣ୍ଡ ଥିଲେ ଏ କ୍ଲୋଜ୍ ମଧ୍ୟ ହେବେ। ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ, କେୟାରଫୁଲ୍ ରୁହନ୍ତୁ। ୟୁରିନ୍ ଇନଫେକ୍ସନ୍ ହେଇପାରେ କିମ୍ବା ଆପଣ କେୟାର ରହିବେ। କ୍ୟାରିୟରର କିଛି ସ୍ଲୋ ପ୍ରୋସେସ୍ ହେବ। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କ ପାଇଁକି କୌଣସି ଆପଣଙ୍କର ହାୟର ଅଥରିଟି କିମ୍ବା କୌଣସି ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କୁ ସାଇଲେନ୍ସଲି ହେଲ୍ପ କରିବେ, କିନ୍ତୁ ସିଧା ଆପଣଙ୍କୁ କରିବେ ନାହିଁ। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କ ଘରେ ରାହୁ ଅଛନ୍ତି, ଚନ୍ଦ୍ରଙ୍କ ସହିତ ଅଛନ୍ତି। ଯେହେତୁ ବେଳେବେଳେ ଛୋଟ ଜିନିଷ ବଡ଼ ଆକାରରେ ଲାଗିବ। କୌଣସି କାର୍ଯ୍ୟକୁ କେମିତି କରିବି ଏସବୁ ଚିନ୍ତା କରିବେ। ଘରଠାରୁ ଟିକେ ଡିଟାଚ୍ ରହିବେ। ଆପଣଙ୍କର ଓନ୍ ଏଫର୍ଟ ବହୁତ ଦେବେ କିଛି କାର୍ଯ୍ୟ କରିବା ପାଇଁକି। ଆପଣ ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ ଆପଣଙ୍କର। ଆପଣଙ୍କର କୌଣସି ପାର୍ଟନର ଏଇ ମନ୍ଥରେ ଆପଣଙ୍କ ଠାରୁ କଟି ଯାଇପାରନ୍ତି କିମ୍ବା ଦୂରେଇ ଯାଇପାରନ୍ତି। କ୍ୟାରିୟରକୁ ନେଇକି ତ ଆପଣ କିଛି ସ୍ଲୋ ପ୍ରୋସେସ୍ ହେଇଯିବ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଟିକେ ଡିସ୍ପ୍ୟୁଟ୍ ରହିବ, ଏଣୁ କିଛି ପଙ୍ଗା ନିଅନ୍ତୁ ନାହିଁ। ଯେଉଁ କାମ ଅଛି କରିବା ପାଇଁକି ସେଇ କାର୍ଯ୍ୟ କରିଦିଅନ୍ତୁ। ପେଟର ଗ୍ୟାସ୍ ହେବ, ଟିକେ ହେଲ୍ଥ ଇସ୍ୟୁ ଆସିବ, ସେଥିପାଇଁକି ଆପଣ ରେଗୁଲାର ଯୋଗା କରନ୍ତୁ, ମେଥି ଖାଆନ୍ତୁ, ଆପଣ ଯୋଗା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି କିଛି ଚିନ୍ତା କରିବେ। ଭାଇ ଭଉଣୀ, ଆପଣଙ୍କର ନିଜ ଲୋକଙ୍କ ସହିତ କନେକ୍ଟ ଅଧିକ ହେବେ, ସେମାନଙ୍କର କଥା କିଛି ମାଇଣ୍ଡକୁ ଆସିବ। ଅବଶ୍ୟ ଫ୍ୟାମିଲି ଲାଇଫ୍ ଆପଣଙ୍କର ରହିବେ ଭଲ, ପ୍ରୋଟେକ୍ଟେଡ଼ ରହିବେ, କିନ୍ତୁ ମନି ମ୍ୟାଟରର କିଛି ଗୋଟେ ଚେଞ୍ଜ ଆସିବ। ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଥିଲା, ଲିଗାଲ ଡିସ୍ପ୍ୟୁଟ୍, ସେ ଦିଗରେ କିଛି ଷ୍ଟେପ୍ ନେବାକୁ ପଡ଼ିପାରେ ଆପଣଙ୍କୁ। ଆପଣଙ୍କର ହାୟର ଅଥରିଟି କିଛି ଚେଞ୍ଜ ହେଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ଯଦି ଆସିବ, ଆପଣ କୌଣସି ଶତ୍ରୁକୁ ଜୟ କରିବେ, ଶତ୍ରୁର ଚାଲ ଜାଣିପାରିବେ। ହେଲ୍ଥ ଇସ୍ୟୁକୁ ନେଇକି କିଛି ବେଟର୍ ହେବ ଆଉ ଆପଣ କେୟାରଫୁଲ୍ ହେଲେ ଆହୁରି ଭଲ ହେବା ପାଇଁକି ରେଗୁଲାର ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଲାଇଫର ବହୁତ ବଡ଼ କିଛି ଚେଞ୍ଜ ହେବ। ଫାଇନାନ୍ସ ଦିଗ ବହୁତ ଭଲ ରହିବ। ଆପଣଙ୍କର କିଛି ଇନକମ୍ ସୋର୍ସ ନୂଆ କିଛି ଆସିବ। ତା ସହିତ ନିଜ ଲୋକ, ନିଜ ଫାଦରଙ୍କୁ ନେଇକି ଆପଣ କିଛି ମାଇଣ୍ଡରେ ଚେଞ୍ଜ ହେବ। ଫାଦରଙ୍କ ସହିତ କିମ୍ବା ଆପଣଙ୍କର ଅତି ଫ୍ୟାମିଲି ଲୋକଙ୍କ ସହିତ ବହୁତ କ୍ଲୋଜ୍ ରହିବେ। ଆପଣ ମନି ମ୍ୟାଟରର କିଛି ବଡ଼ ଚେଞ୍ଜ ହେବ। ତା ସହିତ ଆପଣଙ୍କର ପାର୍ଟନରକୁ ନେଇକି କିମ୍ବା ରିଲେସନକୁ ନେଇକି ଅବଶ୍ୟ ଏଇ ଦିଗରୁ କିଛି କଷ୍ଟ ପାଇବେ। ସନ୍ତାନଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଷ୍ଟଡି ଦିଗରେ ଗୋଟିଏ ଦିଗ ଛାଡ଼ି ଦେଇକି ଆଉ ଗୋଟେ ଦିଗରେ ପଢ଼ିବା ପାଇଁକି ଆପଣ କିଛି ଇଚ୍ଛା କରିପାରନ୍ତି। ଗୋଟେ ଆପଣଙ୍କର କିଛି ଡିସ୍ପ୍ୟୁଟକୁ ନେଇକି ଅବଶ୍ୟ ଏଇ ଦିଗରେ କଷ୍ଟ ପାଇବେ। ଏଥିପାଇଁକି ଆପଣ ରେଗୁଲାର ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ସେକେଣ୍ଡ ହାଫ୍ ପରେ ବହୁତ ବେଟର୍ ଆସିବ। ବହୁତ ଖର୍ଚ୍ଚ ଅଛି, ନିଦ ହେବନି, ପାଦର ପ୍ରୋବ୍ଲେମ୍ ହେବ। ଆପଣଙ୍କର ଫାଇନାନ୍ସକୁ ନେଇକି ଘରେ ବସିକି କିଛି ଇନକମ୍ ସୋର୍ସ ହେବ, କିଛି ହଜି ଯାଇଥିବା ଜିନିଷ ମିଳିବ, ବୁଡ଼ି ଯାଇଥିବା କିଛି ପଇସା ବି କିଛି ରିକଭର ହେବ। କିନ୍ତୁ ଆପଣ ଅନ୍ନେସେସରି କଥାରେ ବି ଫସିଯିବେ। ଆପଣଙ୍କର ଅଣ୍ଟା ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ କିଛି ଆସିପାରେ, ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ। ଆପଣ ଶତ୍ରୁ ତ ଆସିବେ, କିନ୍ତୁ ଶତ୍ରୁକୁ ଆପଣ କିଛି ଏତେ ବଡ଼ ହାର୍ମ କରିପାରିବେନି, ତଥାପି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ପାର୍ଟନରକୁ ନେଇକି, ଯେଉଁମାନେ ପାର୍ଟନରକୁ ନେଇକି ଅବଶ୍ୟ କିଛି ଡିଷ୍ଟର୍ବ ରହିବେ। ଆପଣଙ୍କର ଇନ୍ ଲଜ୍ ମହିଳାମାନେ ନେଇକି ଡିଷ୍ଟର୍ବ ରହିବେ, ହେଲ୍ଥର ଇସ୍ୟୁ ଆସିପାରେ। ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ବି ଆସିପାରେ। କୌଣସି ଷ୍ଟଡି ରିଲେଟେଡ଼ ଆପଣଙ୍କର କିଛି ଚେଞ୍ଜ ହେବ ଅବଶ୍ୟ, କିନ୍ତୁ କୌଣସି ଟିଚରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ସବୁ ବେଟର୍ ହେବା ପାଇଁକି ରେଗୁଲାର ଆପଣ ମେଥି ଖାଆନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କର ବହୁତ ଖର୍ଚ୍ଚ ମଧ୍ୟ ହେବ। କୌଣସି ବଡ଼ ଆକାରରେ ଆପଣ କିଛି ଯାତ୍ରା କରିବେ, ଅନ୍ୟକୁ କିଛି ଲସ୍ ବି ହେଇପାରେ। ନିଜ ଲୋକଙ୍କ ଠାରୁ ଆପଣ ଟିକେ ଡିଷ୍ଟର୍ବ ରହିବେ। ତା ସହିତ ଆପଣ କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି କଷ୍ଟ ପାଇବେ। ହେଲ୍ଥର, ଆଣ୍ଠୁର କିଛି ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ମନ୍ଥର ଲାଷ୍ଟ ବେଳକୁ କିଛି ଚେଞ୍ଜ ହେବ ଆପଣଙ୍କର, କିନ୍ତୁ ଷ୍ଟାର୍ଟିଂରେ ଅବଶ୍ୟ ଆପଣ ଖର୍ଚ୍ଚ ହେଲେ ମଧ୍ୟ ଭଲ ଦିଗରେ ଖର୍ଚ୍ଚ ହେବ। ଆପଣଙ୍କୁ ନିଜକୁ ଟିକେ ଇନଷ୍ଟାବିଲିଟି ଫିଲ୍ କରିବେ, ନଚେତ୍ ଆପଣଙ୍କର କୌଣସି କଥାରେ ଆଜି ମାନେ ଆପଣ କମ୍ପ୍ରମାଇଜ୍ କରିବାକୁ ପଡ଼ିପାରେ। ତା ସହିତ ଆପଣଙ୍କର ରବି ଯେହେତୁ 15 ପରେ ସଂକ୍ରାନ୍ତି, ସିଂହ ସଂକ୍ରାନ୍ତି ପରେ ଦ୍ୱାଦଶରେ ରହୁଛନ୍ତି, ଦ୍ୱାଦଶ ଘର, ଦ୍ୱାଦଶ ଘରେ ରହୁଛନ୍ତି। ନିଜ ଯେତେବେଳେ ସ୍ପିରିଚୁଆଲିଟିକୁ ଫଲୋ କରିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ, କିନ୍ତୁ ବହୁତ ଖର୍ଚ୍ଚ ମଧ୍ୟ ଅଛି। ଅନ୍ନେସେସରି କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣ ଖାଦ୍ୟର କେୟାର ନିଅନ୍ତୁ। ତୁଳା ରାଶି, ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ହେବ, ହେଲ୍ଥର କିଛି ଇସ୍ୟୁ ଆସିପାରେ। ଅବଶ୍ୟ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କାମକୁ ନେଇକି ଆପଣ କିଛି ଷ୍ଟେପ୍ ନେବାକୁ ଚାହିଁବେ ଆଉ ଷ୍ଟେପ୍ ମଧ୍ୟ କିଛି ମିଳିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଆପଣଙ୍କ ମାଇଣ୍ଡରେ କିଛି ଆସିବ କାମ କରିବା ପାଇଁ, ଏ ଦିଗରୁ କିଛି ଲାଭ ବି ପାଇବେ। ଆପଣଙ୍କର କିଛି ହେଲ୍ଥର ଇସ୍ୟୁ ଆସିପାରିବ, ହେଲ୍ଥର ମଧ୍ୟ କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ପ୍ରତିଦିନ 108 ବାଲା ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଚନ୍ଦ୍ର କେତୁ ରହୁଛନ୍ତି, କେତୁ ଏକ୍ଜଲ୍ଟେଡ଼ ଅଛନ୍ତି, କେତେବେଳେ ହାଇପର ରହିବେ, କେତେବେଳେ ଶାନ୍ତ ରହିବେ। ଆପଣଙ୍କର ମାଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଆପଣଙ୍କର ପାର୍ଟନରକୁ ନେଇକି ଅବଶ୍ୟ ଆପଣ ଟିକେ ପଜେସିଭ୍ ରହିବେ। କ୍ୟାରିୟରର ଆପଣ କିଛି ଚେଞ୍ଜ ହେବ। କ୍ୟାରିୟର ରିଲେଟେଡ଼ କିଛି ଗଭର୍ଣ୍ଣମେଣ୍ଟ ଦିଗରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଲାଭ ବି ମିଳିବ। କ୍ୟାରିୟର ରିଲେଟେଡ଼ ଖାଲି ନୁହେଁ, ଆପଣଙ୍କର ଭାଗ୍ୟର ମଧ୍ୟ କିଛି ଚେଞ୍ଜ ହେବ। ଆପଣ କିଛି ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା ଆପଣଙ୍କର ରୁମ୍କୁ ସଜାଡ଼ିବା କିଛି କାମ କରିବେ। ଆପଣ ରେଗୁଲାର, ଯେହେତୁ କେତୁଦେବ ଆପଣଙ୍କ ଘରେ ଅଛନ୍ତି, ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଗଁ ଗଣପତୟେ ନମଃ 108 ଥର, ଓଁ ନମ ଶିବାୟ 108 ଥର ପ୍ରତିଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବି ବହୁତ ଭଲ ରହିବ। ଧନୁ ରାଶି, ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ, ଶତ୍ରୁ ଭାରି ରହିବେ, ଆପଣ ଫାଇନାନ୍ସ ସ୍ଲୋ ପ୍ରୋସେସ୍ ହେଇଯିବ, କିଛି ଟେନସନ୍ ଆସିପାରେ। ଆପଣ ଯଦି ଟିକେ ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ, କାମ କେମିତି ସଜାଡ଼ି ହେବ, ଠିକ୍ ହେବ, ଏ ଦିଗରେ ବହୁତ ଟ୍ରାଏ କରିବେ। ଆପଣଙ୍କର କ୍ୟାରିୟରକୁ ନେଇକି ଗୋଟେ ନୂଆ କିଛି ଦିଗ ମିଳିଯିବ, ଅବଶ୍ୟ ଏ ଦିଗରୁ ଭଲ ରହିବ।
ମାସର ଲାଷ୍ଟ ବେଳକୁ କିଛି ବେଟର୍ ରେଜଲ୍ଟ ଆପଣଙ୍କୁ ମିଳିଯିବ। କିନ୍ତୁ ଘରଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଘର ଲୋକ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ନିଦର ପ୍ରୋବ୍ଲେମ୍ ହେବ। ଯୋଗା ଏକ୍ସରସାଇଜ ରେଗୁଲାର କରନ୍ତୁ। ଆପଣ ଦ୍ୱାଦଶରେ ଯେହେତୁ କେତୁ ଅଛନ୍ତି, ଡିଟାଚ୍ ରହିବେ ବହୁତ ଜିନିଷ, ବହୁତ ଜିନିଷକୁ ଲସ୍ କରିବାକୁ ପଡ଼ିପାରେ। ସେଥିପାଇଁ କି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମକର ରାଶି, ଚନ୍ଦ୍ର ଶନି ଆପଣଙ୍କ ଗୃହରେ ଅଛନ୍ତି, ବିଷଯୋଗ, ସନ୍ନ୍ୟାସ ଯୋଗ, ଡିଟାଚ୍ ରହିବେ। ରବି ବି ଦୃଷ୍ଟି ଦେଉଛନ୍ତି, ବୁଧ ବି ଦୃଷ୍ଟି ଦେଉଛନ୍ତି ମାସର ଆରମ୍ଭରେ। ଏଣୁ ବହୁତ କଥା ମାଇଣ୍ଡକୁ ଆସିବ, ସ୍ଲୋ ପ୍ରୋସେସ୍ ହେଇଯିବ। ଆଜ୍ ୟୁଜୁଆଲ୍ କାମକୁ ବହୁତ ଯେମିତି କରୁଛନ୍ତି ସେ କାମକୁ ଫୋକସ୍ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କିଛି ବଡ଼ ଚେଞ୍ଜ ହେବ, ଆପଣଙ୍କର ଫାଦରଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ। ଅଫିସରେ ହାୟର ଅଥରିଟିଙ୍କୁ ନେଇକି କିମ୍ବା ଆପଣଙ୍କର ଘରର କୌଣସି ସିନିୟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କୌଣସି ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏ ଦିଗରେ ବହୁତ ଆଲର୍ଟ ରୁହନ୍ତୁ। ଏଥିପାଇଁ କି ଆପଣ ରେଗୁଲାର ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଆପଣ କିଛି ଗାଡ଼ି, ଭୂମି, ଜାଗା ଏସବୁ ଦିଗରେ କିଣାକିଣି କରିପାରନ୍ତି କିମ୍ବା ସେଲ୍ ହେଇପାରେ। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଲାଇଫ୍ ପାର୍ଟନର କିମ୍ବା ଆପଣଙ୍କର କୌଣସି ନିଜ ଲୋକ ଯାହାକୁ ଆପଣ ପସନ୍ଦ କରୁଛନ୍ତି, ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ। ଆପଣଙ୍କର କୌଣସି ଶତ୍ରୁ ସେମାନେ ଦବି ରହିବେ ଲାଷ୍ଟ ଆଡ଼କୁ, କିନ୍ତୁ ଶତ୍ରୁ ପୀଡ଼ା ଫାଷ୍ଟରେ ପାଇବେ। ଫାଦରଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଆପଣଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଯୋଗା ଏକ୍ସରସାଇଜ କରନ୍ତୁ। କୌଣସି ଶତ୍ରୁ ଆପଣଙ୍କର ଲାଷ୍ଟକୁ ସାଇଲେନ୍ସ ହେଇଯିବେ। ଆପଣ ନୂଆ କିଛି କାମ କରିବା ପାଇଁକି ଚାନ୍ସ ମିଳିଯିବ ଆପଣଙ୍କୁ। ଆହୁରି ବେଟର୍ ହେବା ପାଇଁକି ଗାୟତ୍ରୀ ମନ୍ତ୍ର ରେଗୁଲାର ଶୁଣନ୍ତୁ, 108 ବାଲା ସକାଳୁ ଶୁଣନ୍ତୁ ନିହାତି। ମୀନ ରାଶି, ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ। ଷ୍ଟିଲ୍ ଆପଣଙ୍କୁ ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। କୌଣସି ନିଜ ଲୋକ ଆପଣଙ୍କୁ ହେଲ୍ପ କରିବେ, କାମ କିଛି ହେଇଯିବ। କିନ୍ତୁ ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିବ। ଆଉ କୌଣସି ନିଜ ଲୋକ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, ପାଦର ପ୍ରୋବ୍ଲେମ୍ ହେବ, ଖର୍ଚ୍ଚ ମଧ୍ୟ ଅଧିକା ହେବ। କିନ୍ତୁ ନୂଆ କାମ କରିବା, ନୂଆ ଏନର୍ଜି ଏସବୁ ମିଳିଯିବ। ଥାର୍ଡ଼ ହାଉସ୍ରେ ରାହୁ ଅଛନ୍ତି, ଏନର୍ଜି ଟିକେ ରହିବେ। ଆପଣଙ୍କର ସନ୍ତାନଙ୍କୁ ନେଇକି କିଛି କିମ୍ବା ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କୁ ନେଇକି ଆପଣ କିଛି ଷ୍ଟେପ୍ ନେବେ। ଆଉ ଆପଣଙ୍କର ପସନ୍ଦର ଯେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ସହିତ ଭଲ ମଧ୍ୟ କଟିବ, ଆପଣଙ୍କୁ କିଛି ସୁବିଧା ମିଳିବ, କିନ୍ତୁ ମଝିରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଆପଣ ଆହୁରି ବେଟର୍ ହେବା ପାଇଁକି ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ରବିବାର ଅଛି, ଆହୁରି ବେଟର୍ କରିବା ପାଇଁକି ରବିବାର ଆଜି ଗୁଡ଼ ଖାଆନ୍ତୁ ଖାଦ୍ୟରେ, ଟିକେ ଆପଣ ଲୁଣ କମ୍ ଖାଆନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଯୋଗା ମେଡ଼ିଟେସନ୍ କରନ୍ତୁ। ଆପଣ ଆଜି କିଛି ସମୟ ଗାୟତ୍ରୀ ମନ୍ତ୍ର ମଧ୍ୟ ଶୁଣନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ, ଆଜି ଦିନ ବହୁତ ଭଲ ରହିବ। ଆପଣ ଯୋଗା ନିଶ୍ଚୟ କରନ୍ତୁ, ସୂର୍ଯ୍ୟ ନମସ୍କାର, ଯୋଗାର ପୋଶ୍ଚର ଯେତେ ମ୍ୟାକ୍ସିମମ୍ କରିପାରିବେ ଆଜି ଷ୍ଟାର୍ଟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।